ଚାନ୍ଦବାଲି ରାସ୍ତାର କେନ୍ଦ୍ରାପଡ଼ା ବାରୁଆ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ପଟ୍ଟାମୁଣ୍ଡାଇ ମୁସଲିମ ବସ୍ତିର ଶେଖ ତୈତୁଲା ନାମକ ବ୍ୟକ୍ତି ନିଜ ବୁଲେଟରେ ଶ୍ୱଶୁର ଘର କେନ୍ଦ୍ରାପଡ଼ାରୁ ଘରକୁ ଯାଉଥିବା ସମୟରେ ବାରୁଆ ନିକଟରେ ଏକ ଅଜଣା ଗାଡ଼ି ପଛପଟୁ ଧକ୍କା ଦେବା ଫଳରେ ଶେଖ ତୈତୁଲା ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଏବଂ ତାଙ୍କ ଭାଉଜ ସମସୁନ ବିବି ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ବାରୁଆ ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ମୃତ୍ୟୁ। ମିଳିଥିବା ସୂଚନା ମୁତାବକ, ଗତକାଲି ସନ୍ଧ୍ୟା 6ଟା ସମୟରେ କଟକ ଚାନ୍ଦବାଲି ରାସ୍ତାର କେନ୍ଦ୍ରାପଡ଼ା ବାରୁଆରେ ଏକ ବୁଲେଟ ଆରୋହୀକୁ ଧକ୍କା ଦେବା ଫଳରେ ବୁଲେଟ ଆରୋହୀଙ୍କ ମୃତ୍ୟୁ ହୋଇଛି। ବୁଲେଟ ଆରୋହୀ ଜଣକ ପଟ୍ଟାମୁଣ୍ଡାଇ ମୁସଲିମ ବସ୍ତିର ଶେଖ ତୈତୁଲା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ନିକିରାଇ ପୋଲିସ ପହଞ୍ଚି ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅନୁଧ୍ୟାନ କରୁଥିବା ସୂଚନା ମିଳିଛି।
ମୋ ନାଁ ଗୟାସୁଦ୍ଦିନ, ମୋ ଘର ଜୟପୁରା, କେନ୍ଦ୍ରାପଡ଼ା।
ଏ ଯୋଉ ଆପଣଙ୍କ ଭେଣେଇଙ୍କର ମୃତ୍ୟୁ ଘଟିଛି, ଏକୁ କଣ କେମିତି ଘଟିଲା?
ମୋ ଭେଣେଇ ଆସିଥିଲେ ଆମ ଘରକୁ ବୁଲିବା ପାଇଁ। ଆମେ ବନ୍ଧୁ ଆହୁରି ଅଛନ୍ତି, ତାଙ୍କ ଘର ବୁଲି ସେ ଫେରୁଥିଲେ ପଟ୍ଟାମୁଣ୍ଡାଇ। ତାଙ୍କ ଘର ହେଉଛି ପଟ୍ଟାମୁଣ୍ଡାଇ। କିନ୍ତୁ ଗଲାବେଳେ ବାଟରେ ଗୋଟେ ଅଜଣା ଗାଡ଼ି ହଠାତ୍ ଆସି ବାଡ଼େଇଲା। ବାଡ଼େଇଲା ପରେ ଏ ପଡ଼ିଗଲେ। ତାପରେ ତାଙ୍କୁ ଆମେ ଉଠେଇକି ଆସି ଆଣିଲୁ କେନ୍ଦ୍ରାପଡ଼ା ମେଡ଼ିକାଲ, ବଡ଼ ମେଡ଼ିକାଲ। ସେଠି ଆସିଲା ପରେ ଡାକ୍ତରବାବୁ ଦେଖିକି ତାକୁ ମୃତ୍ୟୁ ଘୋଷଣା କଲେ। ପରେ ଆମେ ଏଇଠି ଅପେକ୍ଷା କରୁଛୁ, ଥାନାରେ ଏତଲା ଦେଇଛୁ। ସେ ଆସିଲା ପରେ କ'ଣ କେମିତି ବ୍ୟବସ୍ଥା ହେବ, ତାପରେ ଉଠେଇକି ନେବୁ।
ଦୁର୍ଘଟଣା, ସେ ଯାଇଥିଲେ ତାଙ୍କ ବନ୍ଧୁ ଘରକୁ, ବାଟରୁ ଫେରୁଥିଲେ। ଫେରିଲା ବେଳେ ସେ ତାଙ୍କୁ କୋଉ ଅଜଣା ଗାଡ଼ି ଆସି ତାଙ୍କୁ ବାଡ଼େଇ ଦେଇଥିଲା। ତାପରେ ଆମକୁ ଫୋନ୍ ଆଇଲା କି ତମ ଦାଦାର ଏମିତି ହେଇଯାଇଛି, ତମେ ଶୀଘ୍ର ଆସିକି ମେଡ଼ିକାଲ ପହଞ୍ଚ। ମେଡ଼ିକାଲ ଆସିବା ମେଡ଼ିକାଲ ଆଇଲା ଭିତରୁ ତାପରେ ଡକ୍ଟର ଦେଖିଲୁ, ଡକ୍ଟର କହିଲା ଏ ଡେଥ୍ ହେଇଯାଇଛନ୍ତି। ତାପରେ ତୁରନ୍ତ ଆମେ ତାକୁ ଡକ୍ଟର କରି ମାନେ ଥାନା ଗଲୁ। ଥାନା ଗଲୁ, ତମେ କାଲି ସକାଳେ ଆସନ୍ତୁ ଆଉ ଏଫଆଇଆର ଲେଖନ୍ତୁ। ଏଫଆଇଆର ଲେଖା ହେଇକି ଦିଆହେଇଛି। ଥାନା ବାଲା ଆଇଲେ ତମକୁ ଯାହା ହବ।
କେନ୍ଦ୍ରାପଡ଼ାରୁ ନୁରେଇ ଖାଁଙ୍କ ରିପୋର୍ଟ, ସନଷ୍ଟାର ଟିଭି।